ଢେଙ୍କିକୋଟରେ ବାଜପେୟୀ ଜୟନ୍ତୀ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟଠାରେ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ଯଶସ୍ୱୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଛି। ଢେଙ୍କିକୋଟ ଡାକବଙ୍ଗଳାଠାରେ ଅନୁଷ୍ଠିତ ଏହି ଜୟନ୍ତୀ ପାଳନ ଉତ୍ସବରେ କେନ୍ଦୁଝର ସାଂସଦ ଅନନ୍ତ ନାୟକ, ଘଟଗାଁ ବ୍ଲକ ସାଂସଦ ପ୍ରତିନିଧି ଅଖିଳ କୁମାର ପାତ୍ର, ବରିଷ୍ଠ ବିଜେପି ନେତା ରାମଚନ୍ଦ୍ର ସାହୁ, ରାଧାକାନ୍ତ ବେହେରା, ଢେଙ୍କିକୋଟ ମଣ୍ଡଳ ସଭାପତି ରଞ୍ଜିତ ନାୟକ, ଜିଲ୍ଲା ବିଜେପି ସମ୍ପାଦିକା ଯଶସ୍ୱିନୀ ବଳ ସମେତ ବରିଷ୍ଠ ବିଜେପି ଏବଂ ଲଘିଷ୍ଠ ବିଜେପି କର୍ମକର୍ତ୍ତାମାନେ ଏହି ପାଳନରେ ସାମିଲ ହୋଇଥିଲେ। ବାଜପେୟୀଙ୍କ ଫଟୋଚିତ୍ରକୁ ଦୀପ ପୁଷ୍ପ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମହାମାନ୍ୟ ଅଟଳ ବିହାରୀ ବାଜପେୟୀଙ୍କର ଆଜି ଜନ୍ମତିଥି। ଡିସେମ୍ବର ଆଜିକାର ଦିନରେ ମଧ୍ୟପ୍ରଦେଶ ଗ୍ୱାଲିୟରଠାରେ 1924 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାଲ୍ୟ ଅବସ୍ଥାରୁ ଦେହାନ୍ତ ପର୍ଯ୍ୟନ୍ତ ଦେଶ ପାଇଁ ଯେଉଁ ସମର୍ପିତ ଭାବନା ଥିଲା ତାଙ୍କ ମନ ମଧ୍ୟରେ, ଯେତେ କହିଲେ ବି ସରିବ ନାହିଁ। ତେଣୁ ସମ୍ୟକ ଭାବରେ ମୁଁ ଆପଣମାନଙ୍କ ପାଖରେ ରଖୁଛି। ବର୍ତ୍ତମାନ ଆମର ସମାରୋହ ମାନ୍ୟବର ଭାରତର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ଭାଇ ମୋଦି ଯେଉଁ ସଂସଦ ଖେଲ ମହୋତ୍ସବ 2 ମାସ ଚାଲିଥିଲା, ତାର ଉଦଯାପନ କରିବେ। ଏହି ପରିପ୍ରେକ୍ଷୀରେ ଆପଣମାନେ ସମସ୍ତେ ଏଠୁ ଗଲା ପରେ ଯାଇକି ଅଡ଼ିଟୋରିୟମ୍ କେନ୍ଦ୍ର ଉପସ୍ଥିତ ହେବେ, ଏଇଟା ସୂଚନା ଥିଲା। ତ ଆପଣମାନେ ଜାଣିଥିବେ, ଯେତେବେଳେ ଆମର ପାର୍ଟି ଜନସଂଘ 1951 ମସିହାରେ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ନେତୃତ୍ୱରେ ଜନସଂଘ ନାମକ ଏକ ପାର୍ଟି ତିଆରି ହୋଇଥିଲା। ଏ ପାର୍ଟି କ'ଣ ପାଇଁ ତିଆରି ହେଇଥିଲା? ଯେତେବେଳେ ସଂଘ ବିଚାର କଲା, ମାନନୀୟ ସରସଂଘଚାଳକ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ, ଶ୍ୟାମପ୍ରସାଦ।